ବାଲେଶ୍ୱର ଜିଲ୍ଲା ସିମୁଳିଆ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ଏକ ଗୋରୁ ଗାଡ଼ିକୁ ଜବତ କରିବା ସହ ଡ୍ରାଇଭରଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଆଜି ଭୋର ସମୟରେ ବିଶେଷ ସୂତ୍ରରୁ ଖବର ପାଇ ସିମୁଳିଆ ଥାନାର ଏଏସ୍ଆଇ ବିଶ୍ୱଜିତ ସେଠୀ ଓ ଟିମ୍ ଜାମୁଝାଡ଼ି ଛକ ନିକଟରେ ଗୋରୁ ଗାଡ଼ିକୁ ଜବତ କରିଥିଲେ। ସେଥିରେ ଥିବା ୧୬ଟି ଗୋରୁଙ୍କୁ ମଇତାପୁର ସ୍ଥିତ ଗୋଶାଳାରେ ଥଇଥାନ କରାଯିବା ସହ ଗାଡ଼ି ଚାଳକ ଆନ୍ଧ୍ରପ୍ରଦେଶ ଇଷ୍ଟ ଗୋଦାବରୀ ଜିଲ୍ଲାର ଗଡେଲ ପଲେମ ଅଞ୍ଚଳର ପନସା କୟାଲା ମୁରଲୀଙ୍କୁ ଗିରଫ କରି 51/24 ମୂଳେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ଉଦ୍ଧାର ଗୋରୁଗାଡ଼ି ଭଦ୍ରକରୁ ପଶ୍ଚିମବଙ୍ଗ ଯାଉଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।